ଯୋଜନାବଦ୍ଧ ଭାବେ କରିଥିଲା ହତ୍ୟା। ହରିଦ୍ୱାରରୁ ଛୁରୀ କିଣି ରଚିଥିଲେ ଷଡ଼ଯନ୍ତ୍ର। ପୋଲିସ କବଳରୁ ମୁକୁଳିବା ପାଇଁ ମାଉସୀ ଘରେ ନେଇଥିଲେ ଆଶ୍ରୟ। ପାଗଳାମି ନୁହଁ, ବରଂ ଏହା ଥିଲା ଷଡ଼ଯନ୍ତ୍ର। ହତ୍ୟା ପାଇଁ 3 ଦିନ ଧରି କରିଥିଲା ପ୍ଲାନିଂ। ଆଉ ଏଭଳି କିଛି ଖୁଲାସା କରିଛି ପୋଲିସ। ଗତ 28 ତାରିଖ ଦିନ ଦିଲ୍ଲୀର ଶାହାବାଦ ଡେରି ଅଞ୍ଚଳରେ ନାବାଳିକାଙ୍କୁ ହତ୍ୟା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମେ 25 ତାରିଖରେ ନାବାଳିକାଙ୍କ ସହ ଯୁକ୍ତିତର୍କ ପରେ ଅଭିଯୁକ୍ତ ସାହିଲ ଦିଲ୍ଲୀ ହତ୍ୟାକାଣ୍ଡ କରିଥିଲା। ତେବେ ଏହା ପାଗଳାମିରେ ନୁହେଁ, ବରଂ ଏହା ଥିଲା ଯୋଜନାବଦ୍ଧ। ଗତ ରବିବାର ଅପରାହ୍ନରେ 20 ବର୍ଷୀୟ ଅଭିଯୁକ୍ତ ସାହିଲ ନାବାଳିକା ଉପରେ ନଜର ରଖିଥିଲା। ଯେଉଁଠାରେ ସେହି ଝିଅର ସାଙ୍ଗ ରୁହେ, ସେ ସମାନ ସ୍ଥାନରେ ଅପେକ୍ଷା କରିଥିଲା। ଆଉ ପରେ ଝିଅଟି ଦେଖିବା ମାତ୍ରେ ଅଭିଯୁକ୍ତ ସାହିଲ ଛୁରୀରେ ଆକ୍ରମଣ କରିଥିଲା। ଏହାପରେ ମୁଣ୍ଡ ଉପରେ ପଥର ଛେଚି ଦେଇଥିଲା। ତେବେ ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ହତ୍ୟାରେ ବ୍ୟବହୃତ ଛୁରୀକୁ ହରିଦ୍ୱାରରୁ ସାହିଲ କିଣିଥିଲା। ତେବେ ସେ ଛୁରୀ କେବେ ଓ କେଉଁଠାରେ କିଣିଛନ୍ତି, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ସାହିଲ ପୋଲିସକୁ କହିଛି ଯେ ହତ୍ୟା ପରେ ସେ ରିଠେଲା ମେଟ୍ରୋ ଷ୍ଟେସନ ନିକଟରେ ଛୁରୀ ଫିଙ୍ଗି ଦେଇଥିଲା ଏବଂ ପରେ ଆନନ୍ଦ ବିହାର ପଳାଇଥିଲା। ଏହାପରେ ସେ ୟୁପିର ବୁଲନ୍ଦର ସହରରେ ଥିବା ମାଉସୀ ଘରକୁ ଯାଇଥିଲେ। ସେଠାରୁ 29 ମେରେ ତାଙ୍କୁ ଗିରଫ କରାଯାଇଥିଲା। ମେ 30ରେ କୋର୍ଟ ତାଙ୍କୁ 2 ଦିନ ପାଇଁ ରିମାଣ୍ଡରେ ପଠାଇଥିଲା। ତେବେ ହତ୍ୟାରେ ବ୍ୟବହୃତ ଛୁରୀକୁ ପୋଲିସ ଏପର୍ଯ୍ୟନ୍ତ କିନ୍ତୁ ଖୋଜି ପାଇନାହିଁ। ପୋଲିସ ସାହିଲଙ୍କ ଫୋନକୁ ଜବତ କରିଛି ଏବଂ ହତ୍ୟା ସମୟରେ ପିନ୍ଧିଥିବା ରକ୍ତ ଜୁଡୁବୁଡୁ ପୋଷାକକୁ ମଧ୍ୟ ପାଇଛି। ସାହିଲ ଏବଂ ନାବାଳିକାଙ୍କ କଥାବାର୍ତ୍ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ରିପୋର୍ଟ, ପ୍ରତିଦିନ ଟିଭି।